ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 30 ଜାନୁଆରୀ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 22ତମ କିସ୍ତି ଟଙ୍କା, ଏଥିରେ ଆପଣଙ୍କ ନାଁ ନାହିଁ ତ? ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସଦସ୍ୟ ଅଟନ୍ତି ବା କିସ୍ତି ଟଙ୍କା ପାଉଛନ୍ତି, ତେବେ ଆପଣ ହୁଏତ ଭାବୁଥିବେ ଯେ 22ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ଏମିତିରେ ପ୍ରତ୍ୟେକ କିସ୍ତି ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପୂରଣ ନ ହେବାରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଫସି ରହିଥାଏ। ଏ ଯୋଜନା ଅଧୀନରେ ସରକାର ବର୍ଷକୁ ତିନିଥର ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧା ପଠାଉଛନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାର ଲାଭ ଉଠାଉଛନ୍ତି। ହେଲେ ଏହାର ଲାଭ କେବଳ ସେମାନଙ୍କୁ ମିଳିବ, ଯେଉଁମାନେ ଯୋଜନାର ସର୍ତ୍ତାବଳୀ ପୂରଣ କରନ୍ତି। ଏହି ଚାଷୀମାନଙ୍କୁ ମିଳିବନି କିସ୍ତି ଟଙ୍କା। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପ୍ରଦାନ କରନ୍ତି। ହେଲେ ଅନେକ ଚାଷୀ ଏହି କିସ୍ତି ପାଇପାରୁନାହାନ୍ତି। ଅସମ୍ପୂର୍ଣ୍ଣ ସୂଚନା ପ୍ରାୟତଃ ଏହାର କାରଣ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କର କିସ୍ତି ବନ୍ଦ ରହିବାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାରେ ବିଫଳତା, ଭୁଲ ଆକାଉଣ୍ଟ ନମ୍ବର, ଭୁଲ ନାମ କିମ୍ବା IFSC code ତ୍ରୁଟି ମଧ୍ୟ ପେମେଣ୍ଟ ବିଫଳତାର ପ୍ରମୁଖ କାରଣ। ଅନେକ କ୍ଷେତ୍ରରେ ଜମି ରେକର୍ଡ ଅପଡେଟ୍ ନ ହେବା କାରଣରୁ ଚାଷୀମାନଙ୍କୁ ଅଯୋଗ୍ୟ ବିବେଚିତ କରାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଯୋଗ୍ୟ ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି କୌଣସି ଚାଷୀଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଯାଏ କିମ୍ବା ସେମାନଙ୍କ ଡକ୍ୟୁମେଣ୍ଟରେ କୌଣସି ଅସଙ୍ଗତି ଦେଖାଯାଏ, ତେବେ ହିତାଧିକାରୀ ତାଲିକାରୁ ତାଙ୍କ ନାମ ବାଦ୍ ଦିଆଯାଇପାରେ। ଏହି କାରଣରୁ ପ୍ରତ୍ୟେକ କିସ୍ତି ପୂର୍ବରୁ ସ୍ଥିତି ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସଠିକ୍ ସମୟରେ ସଂଶୋଧନ କରାଯାଇପାରିବ ଏବଂ ଟଙ୍କା ଅଟକି ରହିବାକୁ ରୋକାଯାଇପାରିବ। 22ତମ କିସ୍ତି ଟଙ୍କା କେବେ ଆସିବ? 21ତମ କିସ୍ତି ନଭେମ୍ବରରେ ପହଞ୍ଚିଛି, ତେଣୁ ପରବର୍ତ୍ତୀ କିସ୍ତି ଫେବୃଆରୀ ପାଖାପାଖି ଆସିବାର ସମ୍ଭାବନା ରହିଛି। ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଚାଷୀମାନେ ଏବେ ସେମାନଙ୍କର ସ୍ଥିତି ଯାଞ୍ଚ କରିବା ଏବଂ ଯଦି ସେମାନେ କୌଣସି ଭୁଲ ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ସଂଶୋଧନ କରିବା ଭଲ। ପରବର୍ତ୍ତୀ ଖବର, ୟୁଜିସି ନୂଆ ନିୟମରେ ରୋକ। ୟୁଜିସିର ନୂଆ ନିୟମ ଉପରେ ରୋକ। ନୂଆ ନିୟମ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ରହିତାଦେଶ। ଅନେକ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନୂତନ ନିୟମାବଳୀକୁ ଚ୍ୟାଲେଞ୍ଜ କରି ଆଗତ ଆବେଦନଗୁଡ଼ିକର ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଆବେଦନକାରୀ ଓକିଲ କହିଥିଲେ ଯେ ସମ୍ବିଧାନ ପାଇଁ ସୁରକ୍ଷା ଦିଆଯିବା ଉଚିତ, କିନ୍ତୁ ନୂତନ ନିୟମାବଳୀ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସମାଜରେ ଭେଦଭାବ ସୃଷ୍ଟି କରୁଛି। ଏଗୁଡ଼ିକ କେବଳ ଓବିସି, ଏସ୍ସି ଏବଂ ଏସ୍ଟି ବର୍ଗକୁ ସମ୍ବୋଧିତ କରେ। ଏହି ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ନୂତନ ୟୁଜିସି ନିୟମାବଳୀ ଉପରେ ରହିତାଦେଶ ଜାରି କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2012 ନିୟମାବଳୀ ବଳବତ୍ତର ରହିବ। ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ୟୁଜିସି ନୋଟିସ୍ ଜାରି କରି 19 ମାର୍ଚ୍ଚ 2026 ସୁଦ୍ଧା ଜବାବ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି 19 ମାର୍ଚ୍ଚରେ ହେବ। ପରବର୍ତ୍ତୀ ଖବର, କମିବ ଶୀତ, ବଢ଼ିବ ଗରମ, କଲବଲ କରିବ କୁହୁଡ଼ି। ରାଜ୍ୟରେ ଶୀତର ପ୍ରକୋପ କମୁଥିବା ବେଳେ ଗରମ ବଢ଼ିବାରେ ଲାଗିଛି। ତେବେ ଆଗାମୀ କିଛି ଦିନରେ ରାତି ତାପମାତ୍ରା ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଥିବା ବେଳେ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ହେବା ନେଇ ମଧ୍ୟ ସତର୍କ କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁକ୍ରବାର କୁହୁଡ଼ି ପାଇଁ କିଛି ରାଜ୍ୟକୁ ସତର୍କ କରାଯାଇଛି। ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା କୁହୁଡ଼ିରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଭୁବନେଶ୍ୱରରେ ରାତି ତାପମାତ୍ରା 18 ଡିଗ୍ରୀ ରେକର୍ଡ କରାଯାଉଛି। ପରବର୍ତ୍ତୀ ଖବର, ରୂପା 4 ଲକ୍ଷ ଟପିଗଲା, ଉଛୁଳିଲା ହଳଦିଆ ଧାତୁ, ମୁଣ୍ଡରେ ହାତ ଦେଲେଣି ଗ୍ରାହକ। ସାର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର, ହୁ ହୋଇ ବଢ଼ିଲା ଦର। ହାଇଜମ୍ପ ମାରିଲା ସୁନାର ମୂଲ୍ୟ, ଦିନକରେ 10,000ରୁ ଅଧିକ ବଢ଼ିଛି ଦର। ଷ୍ଟକ୍ ବଜାରରେ ହ୍ରାସ ଘଟି ଚାଲିଥିବା ବେଳେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ ସୁନା ମୂଲ୍ୟ କେବଳ 3000ରୁ 5000 ବୃଦ୍ଧି ପାଉଥିଲା। ହେଲେ ଆଜି ସୁନା ରେକର୍ଡ ବୃଦ୍ଧି ହୋଇଛି, 10,000 ଟଙ୍କା ବଢ଼ିଛି। ମଲ୍ଟି କମୋଡିଟି ମାର୍କେଟରେ ସୁନା ପ୍ରାୟ 16,000 ଟଙ୍କା ବୃଦ୍ଧି ପାଇଛି। ଆଉ ସୁନାକୁ ଟକ୍କର ଦେବାକୁ ମାର୍କେଟରେ ଏବେ ଧଳା ଧାତୁ। ରୂପା କିଲୋଗ୍ରାମ 20,000କୁ ବୃଦ୍ଧି ପାଇଛି, ଯାହା 4 ଲକ୍ଷ ଅତିକ୍ରମ କରିଛି। ପ୍ରଥମ ଥର ପାଇଁ ରୂପାର ମୂଲ୍ୟ 4 ଲକ୍ଷ ଅତିକ୍ରମ କରିଛି। ଏମ୍ସିଏକ୍ସରେ ମାର୍ଚ୍ଚ ଫ୍ୟୁଚର୍ସ ପାଇଁ ରୂପାର ମୂଲ୍ୟ 21,276 ଟଙ୍କା ବୃଦ୍ଧି ପାଇ 4,06,642 ଟଙ୍କାରେ ପହଞ୍ଚିଛି। ସେହିପରି ସୁନା ଫ୍ୟୁଚର୍ସ ପାଇଁ 15,900 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,93,096 ଟଙ୍କାରେ ପହଞ୍ଚିଛି।
ପରବର୍ତ୍ତୀ ଖବର, 14 କୋଟିରୁ ଅଧିକ ଲୋକଙ୍କ ପାସୱାର୍ଡ ଲିକ୍, ଆପଣଙ୍କ ଜିମେଲ୍ ବିପଦରେ ନାହିଁ ତ? ଡାଟା ଲିକ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ଖବର ସାମ୍ନାକୁ ଆସୁଛି। ଏପରି ସ୍ଥିତିରେ ୟୁଜର୍ସଙ୍କୁ ନିଜର ଡାଟା ଲିକ୍ ଚିନ୍ତା ଘାରିଛି। ତେବେ ନିଜର ଡାଟା ଲିକ୍ ହୋଇନାହିଁ ତ? କିଛି ଦିନ ତଳେ ଟେକ୍ ଦୁନିଆରେ ଘୁରି ବୁଲୁଥିବା ଖବର ମୁତାବକ ପାଖାପାଖି 149 ମିଲିୟନ ଇମେଲ୍ ଓ ପାସୱାର୍ଡ ଇଣ୍ଟରନେଟରେ ଖୋଲାଖୋଲି ଭାବରେ ଦେଖିବାକୁ ମିଳିଛି। ପ୍ରଥମେ ତାର ଏହା କାରଣ କୌଣସି ବଡ଼ ହ୍ୟାକ୍ ପରି ଲାଗୁଥିଲା, ମାତ୍ର ଅସଲ କାହାଣୀ ସାମାନ୍ୟ ଅଲଗା। ରିପୋର୍ଟସ ମୁତାବକ ଡାଟା କୌଣସି ଏକ କମ୍ପାନୀର ସର୍ଭରକୁ ଭାଙ୍ଗି ଚୋରି କରାଯାଇଛି। ବର୍ଷ ବର୍ଷର ଧରି ଅଲଗା ୱେବସାଇଟ୍ ଓ ଆପ୍ସରୁ ପୂର୍ବରୁ ଚୋରି ହୋଇଥିବା ଡାଟା ଲିକ୍ସକୁ ଯୋଡ଼ି ଏକ ବଡ଼ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ସହଜ ଭାଷାରେ କହିବାକୁ ଗଲେ, ପୁରୁଣା ଚୋରିକୁ ଯୋଡ଼ି ଏକ ନୂଆ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଯଦି ଆପଣଙ୍କ ଇମେଲ୍ସ ଓ ପାସୱାର୍ଡ କୌଣସି ପୁରୁଣା ଡାଟା ଲିକ୍ରେ ପୂର୍ବରୁ ଲିକ୍ ହୋଇସାରିଥିବ, ତେବେ ଆପଣ ସେହି ପାସୱାର୍ଡ ଅନେକ ଜାଗାରେ ବ୍ୟବହାର କରିଥିବେ, ତେବେ ହ୍ୟାକର୍ସ ତାହାକୁ ଅନ୍ୟ ଆକାଉଣ୍ଟରେ ମଧ୍ୟ ଟ୍ରାଏ କରିପାରନ୍ତି। ଏହାକୁ କ୍ରେଡେନ୍ସିଆଲ ସିଫ୍ଟ ଆଟାକ୍ କୁହାଯାଇଥାଏ। ଅର୍ଥାତ୍ ସମସ୍ୟା କେବଳ ଏକ ୱେବସାଇଟ୍ର ନୁହେଁ, ବରଂ ଆପଣଙ୍କ ପାସୱାର୍ଡ ହ୍ୟାବିଟ୍ର ଅଟେ। ପରବର୍ତ୍ତୀ ଖବର, ଓମଫେଡ୍ ବୁଥରେ ଗୁଟଖା ମନା, ଲାଇସେନ୍ସ ବାତିଲ ନେଇ ବିଏମ୍ସିର ଚେତାବନୀ। ଓମଫେଡ୍ ବୁଥରେ ଗୁଟଖା ବିକିଲେ ହେବ କଡ଼ା ଆକ୍ସନ। କେବଳ ଓମଫେଡ୍ ବୁଥ୍ ନୁହେଁ, ଭେଣ୍ଡିଂ ଜୋନ୍ ଗୁଡ଼ିକରେ ବି ଗୁଟଖା ବିକିଲେ ଆକ୍ସନ ହେବ। ଏନେଇ ସିଧା ଚେତାବନୀ ଶୁଣାଇଛି ଭୁବନେଶ୍ୱର ମହାନଗର ନିଗମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ବିଏମ୍ସି ଏହି ନିଷେଧାଦେଶ ଜାରି କରିଛି, ଯେଉଁଥିରେ ଦର୍ଶାଯାଇଛି ଓମଫେଡ୍ ବୁଥ୍ ଏବଂ ଭେଣ୍ଡିଂ ଜୋନ୍ରେ ଗୁଡ଼ିକରେ ଗୁଟଖା ବିକୁଥିଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ କରାଯିବ। ଏଥିପାଇଁ ଆଗକୁ ଗୁଟଖା ଏନଫୋର୍ସମେଣ୍ଟ ଡ୍ରାଇଭ୍ ଜୋରଦାର କରିବାକୁ ବିଏମ୍ସି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଯଦି କୌଣସି ଏଜେନ୍ସି ଗୁଟଖା ସମ୍ପର୍କିତ ହୋର୍ଡିଂ ମାରନ୍ତି, ତେବେ ସେମାନଙ୍କଠାରୁ ଜୋରିମାନା ଆଦାୟ ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ବିଦାୟ ନେଲେ ଅଜିତ ପାୱାର। ଅଜିତ ପାୱାର ଓରଫ ଅଜିତ ଦାଦାଙ୍କୁ କାନ୍ଦି କାନ୍ଦି ବିଦାୟ ଜଣାଇଛି ମହାରାଷ୍ଟ୍ର ସମେତ ପୂରା ବାରାମତୀ। ବିଦାୟ ନେଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଅଶ୍ରୁଳ ଚକ୍ଷୁରେ ତାଙ୍କୁ ଅଲବିଦା କହିଛି ପୂରା ଦେଶ। ହଜାର ହଜାର ସମର୍ଥକଙ୍କ ଅମର ରହେ ନାରା ଭିତରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଅଜିତ ଦାଦା। ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ସରିଛି ଅଜିତ ପାୱାରଙ୍କ ଶେଷକୃତ୍ୟ। ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ ଦୁଇ ପୁଅ ପାର୍ଥ ଓ ଜୟ ମିଳିତ ଭାବରେ ଅଜିତଙ୍କୁ ମୁଖାଗ୍ନି ଦେଇଛନ୍ତି। ଅନ୍ତିମ ସଂସ୍କାର ଶେଷ ହେବା ସହ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ଯୁଗର ଅବସାନ ଘଟିଛି। ପରବର୍ତ୍ତୀ ଖବର, ପୁଣି ବିମାନ ଦୁର୍ଘଟଣା, ସାଂସଦଙ୍କ ସମେତ 15 ମୃତ୍ୟୁ। ପୁଣି ବିମାନ ଦୁର୍ଘଟଣା। ଭେନେଜୁଏଲା ସୀମାରେ ବିମାନ ଦୁର୍ଘଟଣା, ସାଂସଦଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। କଲମ୍ବିଆ ଭେନେଜୁଏଲା ସୀମାବର୍ତ୍ତୀ କାଟାଟୁମ୍ବୋ ଜଙ୍ଗଲରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। କଲମ୍ବିଆର ସରକାରୀ ବିମାନ ସେବା ସଂସ୍ଥା ସାଟେନା ଦ୍ୱାରା ପରିଚାଳିତ ଏହି ବିମାନରେ ଥିଲେ 15 ଜଣ, ସମସ୍ତଙ୍କର ମୃତ୍ୟୁ ହୋଇଛି। ବିମାନଟି ସ୍ଥାନୀୟ ସମୟ 11:45ରେ କୁକୁଟାରୁ ଓକାନା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏବଂ ଉଡ଼ାଣ ଭରିବାର 20 ମିନିଟ୍ ପରେ ନିଖୋଜ ହୋଇଯାଇଥିଲା। ବିମାନରେ 13 ଜଣ ଯାତ୍ରୀ, ଦୁଇ କ୍ରିଉ ସଦସ୍ୟ ଥିଲେ। ମୃତକଙ୍କ ମଧ୍ୟରେ କଲମ୍ବିଆର ଜଣେ ପ୍ରତିଷ୍ଠିତ ସାଂସଦ ଡିଓଜେନେସ୍ କ୍ୱିଣ୍ଟେରୋ ମଧ୍ୟ ରହିଥିଲେ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ସବୁକିଛି ଜଳିପୋଡ଼ି ଛାରଖାର। ଝାରସୁଗୁଡ଼ା ବେହେରାମାଲ ସ୍ଥିତ ତ୍ରିଲୋଚନ ନେତ୍ରାଳୟରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ରୋଗୀଙ୍କ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଲ୍ୟାବର ବହୁ ଯନ୍ତ୍ରପାତି ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ସକାଳୁ ସକାଳୁ ଝାରସୁଗୁଡ଼ା ବେହେରାମାଲ ସ୍ଥିତ ତ୍ରିଲୋଚନ ନେତ୍ରାଳୟରେ ସର୍ଟ ସର୍କିଟ ଯୋଗୁଁ ଲ୍ୟାବରେ ଅଗ୍ନିକାଣ୍ଡ ଘଟିଥିଲା। ପାଖରେ ଥିବା କାଗଜପତ୍ର ସହିତ ଚେୟାର, ଟେବୁଲ, ବିଭିନ୍ନ ଯନ୍ତ୍ରପାତି ଏବଂ ଟେବୁଲରେ ନିଆଁ ଲାଗିଥିଲା। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମେଡିକାଲରେ ଥିବା କୌଣସି ରୋଗୀ କିମ୍ବା ଲୋକଙ୍କର ଜୀବନ ହାନି ହୋଇନାହିଁ। ବିଭିନ୍ନ ସାମଗ୍ରୀ ପୋଡ଼ି ଯାଇଥିବା ଝାରସୁଗୁଡ଼ା ଅଗ୍ନିଶମ ଅଧିକାରୀ ଅରୁଣ ଟପ୍ପୋ କହିଛନ୍ତି। ପରବର୍ତ୍ତୀ ଖବର, ଦିବ୍ୟଶଙ୍କରଙ୍କ ପରେ ଦେବେଶ, ସାଧାରଣ ସଭାରେ ବଡ଼ ଦାବି କଲେ। 2 ଦିନ ତଳେ ଦିବ୍ୟଶଙ୍କର ଆଉ ଏବେ ଦେବେଶ। କଳିକେଶଙ୍କ ସପକ୍ଷରେ ବଢ଼ୁଛି ଗୋଟେ ପରେ ଗୋଟେ ମତ। ବିଜେଡିର ପରବର୍ତ୍ତୀ ନେତୃତ୍ୱ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ନିଅନ୍ତୁ ବୋଲି ଇସାରା ଇସାରାରେ କହିଛନ୍ତି ପୂର୍ବତନ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ବଲାଙ୍ଗୀରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେବେଶଙ୍କ ଏଭଳି ମନ୍ତବ୍ୟ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। କଳିକେଶଙ୍କ କ୍ରୀଡ଼ାଠାରୁ ଆରମ୍ଭ କରି ରାଜନୈତିକ କ୍ଷେତ୍ରରେ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାବାସୀ ଆଶା କରୁଛନ୍ତି କି ସେ ନେତୃତ୍ୱ ନିଅନ୍ତୁ। ବିଜେଡି ନାଁ ନ କହିଥିଲେ ବି ସେ ଦିଗକୁ ସେ ଇସାରା କରିଦେଇଛନ୍ତି। ଏହା ପୂର୍ବରୁ ବି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶଙ୍କୁ ରାଜ୍ୟ ନେତୃତ୍ୱ ମିଳୁ ବୋଲି ଖୋଲାଖୋଲି କହିଥିଲେ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଆସିବାକୁ ଥିବାରୁ ଏହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ବନ୍ଦ ରହିବ।
କଳିକା ପ୍ରସାଦ ଗେଟ୍ ଓ ଗୁଡ଼ଗୁଡ଼ିଆ ଜୁନ୍ 4ରୁ 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଗୁଡ଼ଗୁଡ଼ିଆ ସଫାରି 5 ତାରିଖ ଅପରାହ୍ନ ଓ 6 ତାରିଖ ସକାଳେ ବନ୍ଦ ରହିବ। ପରବର୍ତ୍ତୀ ଖବର, ଗୁଡ୍ ବାଏ ଲାଲ ରଙ୍ଗର ଏଲ୍ପିଜି। ଏବେ ଆପଣଙ୍କ ରୋଷେଇ ଘରକୁ ଆସିବାକୁ ଯାଉଛି ସୁରକ୍ଷିତ ହାଲୁକା ପ୍ଲାଷ୍ଟିକର ଏଲ୍ପିଜି। ଦୀର୍ଘ ସମୟ ଧରି ରୋଷେଇ ଘରର ଶୋଭା ବଢ଼ାଉଥିଲା ଲାଲ ରଙ୍ଗର ସିଲିଣ୍ଡର। ଲୁହାରେ ନିର୍ମିତ ଏଲ୍ପିଜି ସିଲିଣ୍ଡର ଭାରତୀୟ ରୋଷେଇ ଘରର ଛାଇ ପରି ରହିଥିଲା। ହେଲେ ଏହି ଲୁହାର ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ଲିକେଜ୍ ହେବାର ଭୟ ସର୍ବଦା ରହୁଥିଲା। ନିଆଁ ଲାଗିଲେ ଆଭ୍ୟନ୍ତରୀଣ ଚାପ କାରଣରୁ ଏହି ସିଲିଣ୍ଡର ଫାଟି ଯାଉଥିଲା। ମାତ୍ର ଏବେ ଏହି ଭୟ ସମାପ୍ତ ହେବାକୁ ଯାଉଛି। ହାଇ ଡେନ୍ସିଟି ପଲିଥିନରେ ନିର୍ମିତ ଏଜି ସିଲିଣ୍ଡର ଯଥା ଶୀଘ୍ର ଲାଲ ଏଲ୍ପିଜି ସିଲିଣ୍ଡରର ସ୍ଥାନ ନେବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୋଆରେ ଆନୁଷ୍ଠାନିକ ଭାବରେ ଏହାର ଲଞ୍ଚ କରିଛନ୍ତି। ସିଲିଣ୍ଡର ବିଷୟରେ ଆଲୋଚନା କରି ବିପିଏଲ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ତଥା ବିଜନେସ୍ ହେଡ୍ ଟିଭି ପାଣ୍ଡିଆନ କହିଛନ୍ତି, ହାଲୁକା ସିଲିଣ୍ଡର ଏଚ୍ଡିପି ଓ ଫାଇବ୍ରାଣ୍ଡ କମ୍ପୋଜିଟ୍ ଉପାଦାନରେ ନିର୍ମିତ। ଏଥିରେ ଏଲ୍ପିଜି ଷ୍ଟୋର ରଖାଯାଏ। ପୁରୁଣା ହାଲୁକା ଲୁହା ସିଲିଣ୍ଡର ଏବଂ ବର୍ତ୍ତମାନ ନୂଆ ସିଲିଣ୍ଡର ବିଷୟରେ ପାର୍ଥକ୍ୟ ଦର୍ଶାଇ ମନ୍ତ୍ରୀ କହିଛନ୍ତି, ଏକ ଲୁହା ସିଲିଣ୍ଡରରେ ସାଧାରଣତଃ 14 କେଜି ଏଲ୍ପିଜି ରହିଥାଏ ଏବଂ ସିଲିଣ୍ଡର ଓଜନ 17 କିଲୋଗ୍ରାମ ରହିଥାଏ। ଏମିତି ମିଶାଇ ସିଲିଣ୍ଡରର ଓଜନ 30ରୁ 35 କେଜି ରହିଥାଏ। ମନ୍ତ୍ରୀ ହରଦୀପ ସିଂ କହିଛନ୍ତି, ଭାରତ ଗ୍ୟାସ୍ ଲାଇଟ୍ ସିଲିଣ୍ଡର ଓଜନ ମାତ୍ର 5 କିଲୋଗ୍ରାମ। ଏଥିରେ 10 କେଜି ଏଲ୍ପିଜି ରହୁଛି। ଏହାକୁ ମିଶାଇ ଲାଇଟ୍ ସିଲିଣ୍ଡର ଓଜନ 15 କିଲୋଗ୍ରାମ ରହୁଛି, ଯାହା ଲୁହା ସିଲିଣ୍ଡର ତୁଳନାରେ 16 କେଜି କମ୍। ପରବର୍ତ୍ତୀ ଖବର, ଫେବୃଆରୀରୁ ଏସବୁ ନିୟମରେ ହେବ ବଡ଼ ପରିବର୍ତ୍ତନ। ନୂଆ ମାସ ଆରମ୍ଭ ହେବ। ଏହା ସହିତ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍, ଜମି ପଞ୍ଜୀକରଣ, ବ୍ୟାଙ୍କିଂ ଏବଂ ଯାଞ୍ଚ ସହିତ ଜଡ଼ିତ ସିଷ୍ଟମରେ ବଡ଼ ପରିବର୍ତ୍ତନ ହେବ। ଏହା ସିଧାସଳଖ ଯାନବାହନ ଚାଳକ ଏବଂ ସମ୍ପତ୍ତି କ୍ରେତା ପ୍ରଭାବିତ କରିବ। ଏହି ନିୟମଗୁଡ଼ିକୁ ବୁଝିବାରେ ଏବଂ ସମୟ ମଧ୍ୟରେ ଆବଶ୍ୟକ କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ବିଫଳ ହେଲେ ପରେ ସମସ୍ୟା ସୃଷ୍ଟି ହୋଇପାରେ। ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟ୍ୟାଗ୍ ସହିତ ଜଡ଼ିତ ନୋ your vehicles ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛି। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭ ପରେ କୌଣସି କେୱାଇସି ଯାଞ୍ଚ ଆବଶ୍ୟକ ହେବ ନାହିଁ। ଟ୍ୟାଗ୍ ଜାରି କରିବା ପାଇଁ ପୂର୍ବରୁ ସମସ୍ତ ଯାନବାହନ ସମ୍ବନ୍ଧୀୟ ଯାଞ୍ଚ ସମାପ୍ତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଫେବୃଆରୀ 1ରୁ ଜମି ଏବଂ ସମ୍ପତ୍ତି କ୍ରୟ ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏବେ ପଞ୍ଜୀକରଣ ସମୟ କେବଳ କ୍ରେତା ଏବଂ ବିକ୍ରେତାଙ୍କ ପାଇଁ ନୁହେଁ, ବରଂ ସାକ୍ଷୀମାନଙ୍କ ପାଇଁ ମଧ୍ୟ ଆଧାର ଯାଞ୍ଚ ଘଟଣାସ୍ଥଳରେ କରାଯିବ। ଉଦୟ ସର୍ଭର ସହିତ ସଂଯୁକ୍ତ ସମସ୍ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ମେସିନ୍ ସ୍ଥାପନ କରାଯାଇଛି। ପକ୍ଷମାନଙ୍କଠାରୁ ଆଙ୍ଗୁଠି ଛାପ ଦିଆଯିବା ମାତ୍ରେ ସେମାନଙ୍କର ପରିଚୟ ତୁରନ୍ତ ନିଶ୍ଚିତ କରାଯିବ। ପରିଚୟ ସଠିକ୍ ଥିଲେ ହିଁ ପଞ୍ଜୀକରଣ ପ୍ରକ୍ରିୟା ଆଗକୁ ବଢ଼ିବ। ଏହା ନକଲି ଆଧାର କାର୍ଡ଼ ବ୍ୟବହାର କରି ଜମି ବିକ୍ରୟ ଭଳି ଘଟଣାକୁ ରୋକିବ। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ବଡ଼ ସଂକେତ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ପରିସରରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମ ସରକାରଙ୍କର ପ୍ରମୁଖ ଲକ୍ଷ୍ୟ ସଂସ୍କାର, କାର୍ଯ୍ୟଦକ୍ଷତା ଏବଂ ରୂପାନ୍ତର। ବର୍ତ୍ତମାନ ଆମେ ରିଫର୍ମ ଏକ୍ସପ୍ରେସ୍ ଆରମ୍ଭ କରିଛୁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ବିଶ୍ୱାସ କରୁଛି ଯେ ସାଂସଦମାନେ ଅଧିବେଶନ ପ୍ରାରମ୍ଭରେ ରାଷ୍ଟ୍ରପତି ସେମାନଙ୍କୁ ଯେଉଁ ଆଶା ପ୍ରକାଶ କରିଥିଲେ, ତାହାକୁ ଗମ୍ଭୀରତାର ସହିତ ଗ୍ରହଣ କରିବେ। ଏ ଅଧିବେଶନ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ଏକବିଂଶ ଶତାବ୍ଦୀର ଏକ ଚତୁର୍ଥାଂଶ ବିତିଗଲାଣି। ଏହା ଦ୍ୱିତୀୟ ତ୍ରୈମାସିକ ଆରମ୍ଭ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ନୂଆ ଦରମା କେତେ ହେବ ଜାଣନ୍ତୁ। ଅଷ୍ଟମ ବେତନ କେନ୍ଦ୍ରୀୟ ବେତନ କମିଶନ ଗଠନ ଓ ଏହାର କାର୍ଯ୍ୟକାରିତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସାଧାରଣତଃ ଦରମା କେତେ ପ୍ରତିଶତ ବଢ଼ିବ, ତାହା ଉପରେ ସମସ୍ତଙ୍କ ନଜର ଥାଏ। କିନ୍ତୁ ଆର୍ଥିକ ବିଶେଷଜ୍ଞଙ୍କ ମତରେ କର୍ମଚାରୀଙ୍କ ପାଇଁ ରିଅଲ ପେ ହାଇକ୍ ବା ପ୍ରକୃତ ଦରମା ବୃଦ୍ଧି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ହେଉଛି ମୁଦ୍ରାସ୍ଫୀତି ବା ବଜାର ଦର ବୃଦ୍ଧିକୁ ବାଦ୍ ଦେଲା ପରେ କର୍ମଚାରୀଙ୍କ କ୍ରୟ ଶକ୍ତି ପ୍ରକୃତରେ କେତେ ବଢ଼ୁଛି। ପୂର୍ବ ବେତନ କମିଶନଗୁଡ଼ିକର ତଥ୍ୟ ଦେଖିଲେ ଜଣାଯାଏ ଯେ ଷଷ୍ଠ ବେତନ କମିଶନ ସମୟରେ ସର୍ବାଧିକ 54% ରିଅଲ ପେ ହାଇକ୍ ମିଳିଥିବା ବେଳେ ସପ୍ତମ ବେତନ କମିଶନରେ ଏହା ମାତ୍ର 14% ରହିଥିଲା। ଆଗାମୀ ଅଷ୍ଟମ ବେତନ କମିଶନରେ ଏହି ପ୍ରକୃତ ବୃଦ୍ଧି ପ୍ରାୟ 13% ରହିପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଦରମା ପ୍ରାୟ 83% ବଢ଼ିଲା ପରି ମନେହେବ, କିନ୍ତୁ ବର୍ଦ୍ଧିତ ଦରମାକୁ ହିସାବକୁ ନେଲେ ଏହାର ପ୍ରଭାବ ସୀମିତ ରହିପାରେ। ପରବର୍ତ୍ତୀ ଖବର, ବଜେଟ୍ 2026, ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ 5 ଲକ୍ଷ ଟଙ୍କା।
କୃଷକଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କିଷାନ କ୍ରେଡିଟ୍ କାର୍ଡ କେସିସି ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବାକୁ ଯୋଜନା କରୁଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ ଉପସ୍ଥାପନ କରିବେ। ଏହାର ଲାଭ ଦେଶର ପ୍ରାୟ 7 କୋଟି କୃଷକ ପାଇବେ। ଏହି ବ୍ୟବସ୍ଥା ଆଗାମୀ ଆର୍ଥିକ ବର୍ଷରୁ ଲାଗୁ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବା ଆକଳନ। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। 2025-26ରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ପୂର୍ବରୁ ସରକାର ଅର୍ଥ ବ୍ୟବସ୍ଥାକୁ ନେଇ ଏହି ଆର୍ଥିକ ଆକଳନ ଉପସ୍ଥାପନ କରିଛନ୍ତି। ଏ ସର୍ବେକ୍ଷଣ ଦେଶର ଆର୍ଥିକ ଅଭିବୃଦ୍ଧି, ବିତ୍ତୀୟ ସ୍ଥିତି, ଦରବୃଦ୍ଧି ସହ ଅର୍ଥବ୍ୟବସ୍ଥାରେ ଆସିବାକୁ ଥିବା ମୁଖ୍ୟ ଚ୍ୟାଲେଞ୍ଜକୁ ନେଇ ସମୀକ୍ଷା ରିପୋର୍ଟ ଆସିଛି। ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଜିଡିପି 6.8%ରୁ 7.2% ରହିବା ଆକଳନ କରାଯାଇଛି। ଆମେରିକାର ଟାରିଫ ବୃଦ୍ଧି ପରେ ଆର୍ଥିକ ବ୍ୟବସ୍ଥାରେ ଦେଖାଦେଇଥିବା ଅସ୍ଥିରତାକୁ ନିୟନ୍ତ୍ରଣ ଲାଗି ରଣନୈତିକ ଦୃଷ୍ଟିକୋଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।